କାହା ଦ୍ୱାରା ପଠାଇଲେ? ପାଉଲ କାହା ଦ୍ୱାରା ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପଠାଇଲେ? ଏଇ ଦିନମାନଙ୍କରେ କୋରିଅର ଅଛି, ଏଇ ଦିନମାନଙ୍କରେ ପୋଷ୍ଟାଲ ସର୍ଭିସ୍ ଅଛି, କୋରିଅର ସର୍ଭିସ୍ ଅଛି, ଏଇ ଦିନମାନଙ୍କରେ ସୋସିଆଲ ମିଡ଼ିଆ ଅଛି, ଅନଲାଇନ୍ ମେସେଜ ଅଛି, ଅନେକ ପ୍ରକାର ପରିସ୍ଥିତି, ଅନେକ ପ୍ରକାର ସୁବିଧା ଅଛି। ତଦ୍ୱାରା ଆମମାନେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମେସେଜ ପଠାଇ ପାରୁ, ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଆମେ ଡକୁମେଣ୍ଟ ପଠାଇ ପାରୁ। କିନ୍ତୁ ସେଇ ଦିନମାନଙ୍କରେ ଏଇ ପ୍ରକାର ପରିସ୍ଥିତି ନାହିଁ। ସେଇ ଦିନମାନଙ୍କ ମଧ୍ୟରେ କୋରିଅର ସର୍ଭିସ୍ ଅଛି। କେଉଁ ପ୍ରକାର ବାର୍ତ୍ତାବାହକ ମଣିଷମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାର, ସେମାନେ ହିଁ ସମାଚାର ଜଣାଇବାର। ସେଇ ପ୍ରକାରେ ଏ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପ୍ରେରିତ ପାଉଲ କାହା ଦ୍ୱାରା ପଠାଇଲେ? କାହା ଦ୍ୱାରା ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପଠାଇଥିବେ? ବାଇବେଲରେ ଦେଖିଲେ ଫୈବି ନାମକ ଏକ ସ୍ତ୍ରୀ, ଫୈବି ନାମକ ଏକ ସ୍ତ୍ରୀଙ୍କ ଦ୍ୱାରା ପ୍ରେରିତ ପାଉଲ ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପଠାଇଲେ। ହଁ ପ୍ରିୟମାନେ, ଫୈବି ନାମକ ଜଣେ ଏକ ସ୍ତ୍ରୀ ଦ୍ୱାରା ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପଠାଇଲେ। ସେଇ ସ୍ତ୍ରୀ କେଡ଼େ ଯତ୍ନ ସହକାରେ କରିନ୍ଥୀରୁ ରୋମକୁ ପତ୍ର ନେଇଥିବେ, କେଡ଼େ ଯତ୍ନ ସହକାରେ ଧରିକି ଯାଇଥିବେ। ଗୋଟେ ଜଣେ ସ୍ତ୍ରୀଙ୍କ ଦ୍ୱାରା ରୋମୀୟ ମଣ୍ଡଳୀ ନିକଟକୁ ପତ୍ର ପଠାଇଲେ ପାଉଲ। ଦେଖିବା କି ରୋମୀୟ ମଣ୍ଡଳୀ ନିକଟକୁ ପତ୍ର।